ୱାଇବି ଖୁରାନିଆଙ୍କ ପରେ କିଏ ହେବ ନୂଆ ଡିଜିପି? କାଲି ଦିଲ୍ଲୀରେ ବଡ଼ ବୈଠକ, ସାମିଲ ହେବେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ। ୟୁପିଏସ୍ସି କମିଟି ପଠାଇବ ତିନିଜଣିଆ ତାଲିକା, ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। 15 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ବନ୍ୟା ଖୋଲିଦେଲା ପକ୍କା ଘର ବଣ୍ଟନର ଗୁମର। ଏବେ ବି ଝାଟିମାଟି ଘରେ ରାଜ୍ୟର ଲକ୍ଷ ଲକ୍ଷ ପରିବାର। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, ଅପେକ୍ଷାରେ ହିତାଧିକାରୀ। ମନ୍ତ୍ରୀ କହିଲେ, ଆସନ୍ତା ଅଗଷ୍ଟ 27 ତାରିଖ ସୁଦ୍ଧା ସରିବ ପିଏମ୍ଏୱାଇ ଯାଞ୍ଚ ପ୍ରକ୍ରିୟା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ବଣ୍ଟାଯିବ ଆବାସ। ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। କଂଗ୍ରେସର ଅହୋରାତ୍ର ଧାରଣା ପରେ ମଇଦାନକୁ ଓହ୍ଲାଇଲା ଏବିଭିପି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଦେଲେ ସ୍ମାରକପତ୍ର। ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସରୁନି ଚାଷୀଙ୍କ ଦୁଃଖ। ଲଗାଣ ବର୍ଷା ଏବଂ ବନ୍ୟା ପରେ ପଞ୍ଜୀକରଣ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ବାପା ଅଜାଙ୍କ ନାଁରେ ଜମିଥିବାରୁ ନିରାଶ ହୋଇ ଫେରୁଛନ୍ତି। ଦାଉ ସାଧୁଛି ବୈଷୟିକ ସମସ୍ୟା। ସର୍ଭର ଡାଉନ୍ ଯୋଗୁଁ ହୋଇପାରୁନି I scan. କଟକଣା କୋହଳ କରିବାକୁ ବଢ଼ୁଛି ଦାବି। ଗୋପାଳପୁର ବ୍ରହ୍ମଗିରି ଧଉଳି ଗଣଦୁଷ୍କର୍ମ ମାମଲା ମନରୁ ଲିଭି ନାହିଁ। କଟକ ନିଶ୍ଚିନ୍ତ କୋଇଲିରୁ ଆସିଲା ଛାତିକୁ ଥରାଇ ଦେବା ଭଳି ଜଘନ୍ୟ କାଣ୍ଡ। କାରରୁ ଘୋଷାଡ଼ି ଆଣି ପୁରୁଷ ବନ୍ଧୁଙ୍କ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ଚାରିଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ତନାଘନା ଜାରି। ତୃତୀୟ ଶ୍ରେଣୀ ଛାତ୍ରଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡାଇଦେଲା କୁକୁର। ବାଲେଶ୍ୱର ଭୀମପୁର ସରକାରୀ ବିଦ୍ୟାଳୟର ପବିତ୍ର ରଣା ଗୁରୁତର। ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର। ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିଥିବାରୁ ଏବେ ଚିନ୍ତାରେ ଅଭିଭାବକ। ରାଜ୍ୟରେ ବଢ଼ୁଛି ହାତୀଙ୍କ ସଂଖ୍ୟା, ହେଲେ ରହିବା ପାଇଁ ନାହିଁ ପର୍ଯ୍ୟାପ୍ତ ଜାଗା। ଖାଦ୍ୟ ଅଭାବରୁ ଜନବସତି ମୁହାଁ ହାତୀପଲ। ବାରମ୍ବାର ସାମ୍ନାକୁ ଆସୁଛି ମଣିଷ ସହିତ ଲଢ଼େଇର ଖବର। ବିଶ୍ୱ ହସ୍ତି ଦିବସରେ ଗଜରାଜଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ଲାଗି କରାଗଲା ରତ୍ନର ଚିତା। ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ ଖଚିତ ଦୁର୍ମୂଲ୍ୟ ଅଳଙ୍କାର। ସ୍ନାନ ପୂର୍ଣ୍ଣିମାରୁ ରଖାଯାଇଥିଲା ଭଣ୍ଡାର ଘରେ। ଏପଟେ ପରମ୍ପରା ଅନୁସାରେ କ୍ଷେତରେ ଏବଂ ପୋଖରୀରେ ହେଲା ପିଠା ପୂଜା। ଡିଜିପି ଚୟନ କାଲି ଏକ ବଡ଼ ବୈଠକ ହେବାକୁ ଯାଉଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଆସନ୍ତାକାଲି ସନ୍ଧ୍ୟା ସମୟରେ ହେବ ଡିଜିପି ଚୟନ ସର୍ଟଲିଷ୍ଟ। କାଲି ବସିବାକୁ ଯାଉଛି ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ, ବଡ଼ ବୈଠକ। ସନ୍ଧ୍ୟା 5ଟାରେ ବଡ଼ ବୈଠକ ବସିବାକୁ ଯାଉଛି ଏବଂ ସାମିଲ ହେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ୱାଇବି ଖୁରାନିଆଙ୍କ ପରେ କିଏ ହେବ ନୂଆ ଡିଜିପି? ତିନିଜଣିଆ ଆଇପିଏସ୍ ତାଲିକାରୁ ବଛାଯିବ ଡିଜିପିଙ୍କ ନାଁ। କାଲି ଦିଲ୍ଲୀରେ ଏଥିପାଇଁ ଡିଜିପି ଚୟନ ସର୍ଟଲିଷ୍ଟ କରାଯିବ। ସାମିଲ ହେବେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ। ୟୁପିଏସ୍ସି କମିଟି ପଠାଇବ ତିନିଜଣିଆ ତାଲିକା। ସନ୍ଧ୍ୟା 5ଟାରେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ବୈଠକ ବସିବାକୁ ଯାଉଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କିଏ ହେବ ନୂଆ ପୁଲିସ ଡିଜି? 15 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। କାଲି ବସୁଛି ବଡ଼ ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା, ଏହି ତିନି ବରିଷ୍ଠ ଆଇପିଏସ୍କୁ ନେଇ ରାଜ୍ୟ ସରକାର ପଠାଇଥିବା ସାନି ତାଲିକା ଉପରେ ଆସନ୍ତାକାଲି ହେବ ବଡ଼ ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 13ରେ ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ ବସିବ। ଏଥିପାଇଁ ଦିଲ୍ଲୀ ଯିବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ପୁଲିସ ଡିଜି ୱାଇବି ଖୁରାନିଆ। କାଲିର ବୈଠକ ପରେ ଓଡ଼ିଶା ପୁଲିସ ଡିଜି ପଦ ପାଇଁ ତିନି ଜଣଙ୍କ ନାମ ତାଲିକା ରାଜ୍ୟ ସରକାରଙ୍କୁ ଦେବ ୟୁପିଏସ୍ସି କମିଟି। ସେଥିରୁ ଗୋଟିଏ ନାଁରେ ମୋହର ମାରିବେ ମୋହନ ସରକାର। ତେବେ 16ରେ ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ 15 ସୁଦ୍ଧା ଓଡ଼ିଶାକୁ ମିଳିପାରେ ନୂଆ ଡିଜିପି।
ଆଗରୁ କ'ଣ ହେଉଥିଲା ସବୁ, ଆମେ ଯେତେବେଳେ ଚାକିରି କରୁଥିଲୁ, ଯିଏ ସିନିୟର ମୋଷ୍ଟ ଯିଏ ଥିଲା, ଯିଏ କ୍ଲିୟର ହେଇକି ସିନିୟର ମୋଷ୍ଟ ଥିଲା, ତାରି ନମ୍ବର ଅଟୋମେଟିକ୍ ଲାଗୁଥିଲା। ଏବେ ଏମାନେ କ'ଣ କରିଦେଲେ, କହିଲେ ନାଇଁ, 3-4 ବର୍ଷର ଯେଉଁ ବ୍ୟାଚ୍ ଅଛି, ତା ଭିତରେ ଯେଉଁମାନେ କ୍ଲିୟର ହେଇଛନ୍ତି ଫର୍ ଏମ୍ପାନେଲମେଣ୍ଟ, ଡିଜିର କ୍ଲିୟର ହେଇଛନ୍ତି ହୋମ୍ ମିନିଷ୍ଟ୍ରିରେ, ତାଙ୍କର ଗୋଟେ ପ୍ୟାନେଲ୍ ପଠାଯାଉ। କାହା ପାଖକୁ? ୟୁପିଏସ୍ସିକୁ। ଏମାନେ ଏମିତି କରି ପଠେଇଥିବେ ଯେଉଁ ପ୍ୟାନେଲଟା, ତା ଭିତରେ ଯେମିତି ତାଙ୍କର ଯେଉଁ ଲୋକଟା ଦରକାର ସିଏ ତା ନାଁଟା ଥିବ।
ଗୋଟିଏ ପଟେ କାହାକୁ ଡିଜିପି ମୁକୁଟ ପିନ୍ଧାଇବେ ସରକାର, ତା ଉପରେ ସାରା ରାଜ୍ୟର ନଜର। ଅନ୍ୟପଟେ ନଜର ରହିଛି ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଉପରେ।
ଡିଜିପି ଚୟନ ନେଇ ସରକାରଙ୍କ ନୀତିରେ ଅନିୟମିତତା ଅଭିଯୋଗ ଅଣାଯାଇଛି। ଏ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି, ସଞ୍ଜୀବ ପଣ୍ଡାଙ୍କୁ ଡିଜି କରିବା ପାଇଁ ରାସ୍ତା ସଫା କରୁଛନ୍ତି ସରକାର।
ତ ସୁପ୍ରିମକୋର୍ଟର ବହୁତ ସ୍ପଷ୍ଟ ଅଛି କି ଯଦି ଆପଣ ଲିଷ୍ଟକୁ ଆଉ ରିସବମିଟ୍ କରୁଛନ୍ତି ପରେ, ତାହେଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ନେବା ନିହାତି ଦରକାର, ସେଇଟା ବାଧ୍ୟ। ତ ଏଇଟା ଗୋଟେ ଲିଗାଲ ପଏଣ୍ଟ ଉଠୁଛି। ହଁ, ତ ଏଇଟା ହେଇପାରେ ସେ ଲିଷ୍ଟକୁ ଯେ ଚେଞ୍ଜ କରିକି ଦେଇଛନ୍ତି, ସେଇଟା ଗୋଟେ ଲିଗାଲ ୱାର୍ଡ ଅଛି, ଆବ୍ ଇନିସିଓ ଭଏଡ୍ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପକ୍କା ଘର ହେବନି ତ ସାତ ସପନ, କେବେ ସୁଦ୍ଧା ମିଳିବ ମୁଣ୍ଡକୁ ଛାତ? ମନ୍ତ୍ରୀ ଦେଉଛନ୍ତି ପ୍ରତିଶ୍ରୁତି, ଅପେକ୍ଷାରେ ହିତାଧିକାରୀ। ଚଳିତ ବନ୍ୟା ଗରିବଙ୍କୁ ବେସାହାରା କରିଦେଇଛି। ରାଜ୍ୟର ପ୍ରାୟ 5044 କଚ୍ଚା ଘରକୁ ଭାଙ୍ଗିଛି ଏବଂ ଭସାଇ ନେଇଛି ବନ୍ୟା। ଖୋଲା ଆକାଶ ତଳେ ପଲିଥିନ୍ ଏବଂ ଝାଟି ମାଟି ତଳେ ଶହ ଶହ ପରିବାର। ପୂର୍ବରୁ ଅନେକ ପ୍ରତିଶ୍ରୁତି ପାଇଛନ୍ତି ଗରିବ ଗୁରୁବା, ହେଲେ ପଦ୍ମ ଘୁଞ୍ଚିଲା ଭଳି ସରକାରଙ୍କ ପକ୍କା ଘର ସ୍ୱପ୍ନ ଘୁଞ୍ଚି ଘୁଞ୍ଚି ଯାଉଛି। ପୂର୍ବ ସରକାର 24 ବର୍ଷ ଧରି ରହିଥିଲେ ବି ସବୁ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ ଦେଇପାରିନଥିଲେ। ଆଉ ନୂଆ ସରକାର 26 ମାସ ଧରି ଅନେକ ସୁନେଲି ସ୍ୱପ୍ନ ଦେଖାଇ ଆସୁଛନ୍ତି। ତାରିଖ ପରେ ତାରିଖ ମଧ୍ୟ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଖୁବ୍ ଶୀଘ୍ର ମିଳିବ ବୋଲି। ଆଉ ଏସବୁ ଭିତରେ ଗତକାଲି ମନ୍ତ୍ରୀ ରବି ନାୟକ ଏବଂ ଓଡ଼ିଶାର ସାଂସଦ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟି ପିଏମ୍ ଆବାସ ଦେବାକୁ ଦାବି କରିଛନ୍ତି। 38 ଲକ୍ଷ ପରିବାରକୁ ପକ୍କା ଘର ଦେବା ପାଇଁ ସର୍ଭେ କରାଯାଇଛି। ସେଗୁଡ଼ିକୁ ଆସନ୍ତା ଅଗଷ୍ଟ 27 ତାରିଖ ସୁଦ୍ଧା ସ୍କ୍ରୁଟିନି ଏବଂ ଯାଞ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପକ୍କା ଘର ଆବଣ୍ଟନ କରାଯିବ।
ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମୁଁ ଓଡ଼ିଶା ଆସିବି, ସେପ୍ଟେମ୍ବର ମାସରେ ଆସିବି ଏବଂ ଯେଉଁ ଘର ଓଡ଼ିଶାର ଲୋକ ପାଇବେ ତାହା ମୁଁ ବିତରଣ କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛନ୍ତି।
2 ବର୍ଷ ଧରି ଅନେକ ସର୍ଭେ ହୋଇଛି। ବାସ୍ତବରେ କେତେ ଲୋକଙ୍କର ଆବଶ୍ୟକ ପକ୍କା ଘର, ଏନେଇ ପ୍ରତ୍ୟେକ ଜିଲ୍ଲାରୁ ରିପୋର୍ଟ ମଗାଗଲା। ଆବେଦନ ସଂଖ୍ୟା ପ୍ରାୟ 38 ଲକ୍ଷରେ ପହଞ୍ଚିଲା। କେନ୍ଦ୍ର ପକ୍ଷରୁ ସବୁଜ ସଂକେତ ନ ମିଳିବାରୁ ସରକାର ନିଜ ଆଡ଼ୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ହିତାଧିକାରୀଙ୍କୁ ଘର ବାଣ୍ଟିଲେ। ଆଗାମୀ ଦିନରେ ଆହୁରି 1 ଲକ୍ଷ ଗରିବ ପରିବାରକୁ ପକ୍କା ଘର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ବିଳମ୍ବକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଯୋଜନାରେ ଆସୁଛି, ପ୍ରପୋଜାଲ ସବୁ ଆସୁଛି, ସେଥିରେ ବହୁତ ତ୍ରୁଟି ଥିବା ଦେଖାଯାଉଛି। କାହାର ପକ୍କା ଘର କିଏ ପାଇଲାନି, କାହାର ଘର ଅଛି ପୁଣି ତା ପାଇଁ ଘର ଆସିଛି, ଏଭଳି ତ୍ରୁଟି ଦେଖାଯାଉଛି। ତେଣୁ ଏହାକୁ ଯଦି ଠିକ୍ ଭାବରେ ସଂଶୋଧନ ନ କରିବେ, ଏ ସରକାର ପ୍ରତି ସେଇଟା ଗୋଟେ ବୁମେରାଙ୍ଗ ହେଇଯାଇପାରେ।
ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଲୋକ ପ୍ରଶ୍ନ କରିବେ ଆମକୁ କ'ଣ ଦେଇଛ। ତେଣୁ ପଞ୍ଚାୟତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟି ମଇଦାନକୁ ଓହ୍ଲାଇପାରେ ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ର ସଂସଦ ନିର୍ବାଚନ ପାଇଁ ତେଜିଲା ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ବର୍ଷ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ହେଉନି। ଚଳିତ ବର୍ଷ ହେବ କି ନାହିଁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏଭଳି ଅନିଶ୍ଚିତତା ଭିତରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଜୋର ଧରିଛି ଦାବି। ଛାତ୍ର ସଂସଦ ନିର୍ବାଚନ ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା ପରେ ଏବିଭିପି ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରାରେ ଯାଇ ତୁରନ୍ତ ନିର୍ବାଚନ କରିବାକୁ ଦାବି ରଖିଛନ୍ତି ଛାତ୍ରଛାତ୍ରୀ।
ଏବିଭିପି ପଟରୁ ଏକ ଛାତ୍ର ସଂସଦ ନିର୍ବାଚନ କେମିତି ଅନୁଷ୍ଠିତ ଭାବରେ କରାଯାଉ, ଶୃଙ୍ଖଳା ଭାବରେ ବି କରାଯାଉ, ସେଇଟା ଆମର ଦାବିପତ୍ର। ଆମେ ସେଇଟା ଭିସିଙ୍କ ଜରିଆରେ ଆମେ ସିଏମ୍ଙ୍କୁ ସେଇଟା ଚିଠି ଦେଇଛୁ।
ଇଲେକ୍ସନ ହେଲେ ଗୋଟେ ହିଁ ନେତା ବାହାରିବେ, ସେଭଳିଆ 50 ପ୍ରକାର ନେତା ବାହାରୁଛନ୍ତି। ତ ଗୋଟେ ହିଁ ପିଲା ଥିବ ଯାହାକୁ ଆମେ ଆମ ଇସ୍ୟୁଜ ଜଣାଇ ପାରୁଥିବୁ। ତ ଆମେ ପ୍ରିଫର କରିବୁ କି ଇଲେକ୍ସନ ହଉ ଆଉ ଜଣେ ହିଁ ବାହାରନ୍ତୁ ଯାହାକୁ ଆମେ ଆମର ସବୁ ଇସ୍ୟୁଜ କହିପାରିବୁ।
ନିର୍ବାଚନ ପାଇଁ ଏବିଭିପି ପକ୍ଷରୁ ଦାବି କରାଯିବା ପରେ ସାମ୍ନାକୁ ଆସିଛନ୍ତି ଉଭୟ ବିଜେଡି, କଂଗ୍ରେସ ଓ ଛାତ୍ର ସଂଗଠନ। ବିଜେଡି କହିଛି, ବିଜେପି ନିଜର ଅନ୍ତଃକନ୍ଦଳ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ କରୁନି। ଏଥିସହିତ ଛାତ୍ର ବିଜେଡି ସଂଗଠନ ମଜବୁତ ଥିବାରୁ ଡରୁଛି ଶାସକ ଦଳ।
କଂଗ୍ରେସ ପୁଣି ଛାତ୍ର ସଂସଦ ନିର୍ବାଚନ ଦାବିକୁ ଦୋହରାଇଛି। ଛାତ୍ର ସଂସଦ ନିର୍ବାଚନ ହେଲେ ନୂଆ ନେତୃତ୍ୱ ସୃଷ୍ଟି ହେବ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ବିଜେପି ହିଁ ଚାହୁଁନାହିଁ ଛାତ୍ର ସଂସଦ ନିର୍ବାଚନ ହେବ। ଯଦି ଛାତ୍ର ସଂସଦ ନିର୍ବାଚନ ମୋଡ଼ରେ ସରକାର ଥାନ୍ତେ, ତାହେଲେ ଏଥରକ ଯେଉଁଟା ହାୟର ଏଜୁକେସନ୍ କ୍ୟାଲେଣ୍ଡର ବାହାରିଲା, ସେଥିରେ ଛାତ୍ର ସଂସଦ ନିର୍ବାଚନ ସ୍ଥାନ ପାଇଥାନ୍ତା। ବର୍ତ୍ତମାନ ସୁଦ୍ଧା ପାଇନାହିଁ। କିନ୍ତୁ ବିଜୁ ଜନତା ଦଳ ଛାତ୍ର ସଂସଦ ନିର୍ବାଚନକୁ ସପୋର୍ଟ କରୁଛି, ଛାତ୍ର ସଂସଦ ନିର୍ବାଚନ ହଉ ବୋଲି ଚାହୁଁଛି।
ଆମର ଦାବି ଆଜି ମଧ୍ୟ ସ୍ପଷ୍ଟ, ସାରା ରାଜ୍ୟର ପ୍ରତ୍ୟେକ କଲେଜରେ ଆମେ ଆନ୍ଦୋଳନ କରିବୁ, ବିଦ୍ରୋହ କରିବୁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଲାଗୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ କରିବ।
ସାଧାରଣତଃ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଦଶହରା ପାଖେଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କ୍ୟାମେରା ପର୍ସନ ପ୍ରଦୋଷ ଅଭୟଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ପାଇଁ କାଳ ଜଟିଳ ନିୟମ, ସର୍ଭର ଡାଉନ୍, ହୋଇପାରୁନି ପଞ୍ଜୀକରଣ। ସରୁନି ଚାଷୀର ଦୁଃଖ। ବର୍ଷା ବନ୍ୟାରେ ବ୍ୟାପକ କ୍ଷତି ସହିବା ପରେ ଏବେ ପଞ୍ଜୀକରଣ ପାଇଁ ଥିବା ଜଟିଳ ନିୟମ ଯୋଗୁଁ ଛନ୍ଦି ହୋଇପଡ଼ିଛନ୍ତି। ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ନାଁରେ ସରକାର ପଞ୍ଜୀକରଣ ପାଇଁ ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରଙ୍କ ଏହି କଡ଼ା କଟକଣା ଚାଷୀଙ୍କ ପାଇଁ ଅଡୁଆ ବଢ଼ାଇଛି। ଅନେକ ମୂଳ ଚାଷୀ ନିଜ ବାପା ଅଜାଙ୍କ ଜମିରେ ଚାଷ କରୁଥିବାରୁ ସେମାନେ ପଞ୍ଜୀକରଣ କରିବାକୁ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପରି ଭାଗ ଚାଷୀଙ୍କ ପାଇଁ ନୂଆ ନିୟମ ସବୁଠୁ ବଡ଼ ସଙ୍କଟ ଆଣିଦେଇଛି। ଜମି ମାଲିକମାନେ ଦସ୍ତଖତ ଦେଉନଥିବାରୁ ଓ ଆଖି ସ୍କାନ କରିବାକୁ ଆସୁନଥିବାରୁ ଭାଗ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧାନ ବିକବା ଲାଗି, ଟୋକନ କରବା ଲାଗି ମୁଇଁ ଆସିଲି। 3 ଦିନ ତକ ଦିନେ ଖାଇ ନାଇଁ, ରାତି 8 ବଜାକେ ଖାଉଛି। ମୁଁ କେତେ ହଇରାଣ ହଉଛି। ସମସ୍ତ ଜାଗା ତ ନେଇକି ଚାଲୁଛେ, ବ୍ୟାଙ୍କରେ ଚାଲୁଛେ, ବ୍ଲକରେ ଚାଲୁଛେ, ତହସିଲ ଅଫିସ ଚାଲୁଛେ, ଲିଙ୍କ ଚାଲୁଛେ। ଆମର ଇନେ କାଁଜେ ନେଇ ଚଲବାର ଚାଷୀ ମାନେ ଲାଗି କହନ୍।
ଯାହାଠାରୁ ଭାଗ ଚାଷ କରିଛି, ସେ ଆନ୍ଧ୍ରାରେ ରହୁଛି। ସେ ଏଠି ବି ତାର ଘର ଅଛି, ଆନ୍ଧ୍ରାରେ ବି ଅଛି। ସେ ଆସିକରି ଏଠି କରିବା ପାଇଁ ତାକୁ ବହୁତ ଅସୁବିଧା ହଉଛି। ଆଉ ନେଇ ଆସିଲେ ଆମେ ଅଟୋମେଟିକ ଚାଷ ଛାଡ଼ିଦେବୁ, ଆଉ ଚାଷ କରିପାରିବୁନି।
କେବଳ ନିୟମର ଜଟିଳତା ନୁହେଁ, ବୈଷୟିକ ତ୍ରୁଟି ଏବେ ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆଗ୍ରିଷ୍ଟାକ୍ ପୋର୍ଟାଲ ଏବଂ ଧାନ ବିକ୍ରି ପଞ୍ଜୀକରଣ ୱେବସାଇଟ୍ରେ କ୍ରମାଗତ ସର୍ଭର ସମସ୍ୟା ଦେଖାଦେଇଛି। ସୋସାଇଟି ଓ ଜନସେବା କେନ୍ଦ୍ରଗୁଡ଼ିକରେ ସକାଳୁ ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ସର୍ଭର ଡାଉନ୍ ଯୋଗୁଁ ନିରାଶ ହୋଇ ଫେରିଛନ୍ତି ଚାଷୀ। ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା, ପୋର୍ଟାଲ ସ୍ଲୋ ରହିବା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଗତକାଲି ବରଗଡ଼ ବିଜେପୁର ପ୍ୟାକ୍ସରେ ଲିଙ୍କ ଫେଲ୍ ଯୋଗୁଁ ଚାଷୀ ପଞ୍ଜୀକରଣ ହୋଇପାରିନଥିଲା।
ଲିଙ୍କ ହେଲେ ତ ସବୁ କାମ ପଟି ଯାତା। କାମ ଧାମ ସବୁ ଛାଡ଼ିକି ଆସିଛୁ ଏখানে, ଆମେ ହଇରାଣ ହେଇଯାଉଛୁ। ଆଉ ଲିଙ୍କ ଆବାର ନାହିଁ, ସବୁ ଆମେ ଫେଲାର ପଡ଼ିଯାଉଛୁ।
ଆଜି ସାଇଟ୍ ଖୋଲିଲାନି। ମୁଁ ମୋର କାଗଜପତ୍ର ନେଇ ଯାଉଛି, ସାଇଟ୍ ଖୋଲିଲେ ଆସିବି। ସାର୍ କହିଲେ ଯେ ସାଇଟ୍ ଖୋଲିଲେ ଆପଣ ଆସିବେ, ପଞ୍ଜୀକୃତ କରିବେ।
ସରକାର ଚାଷୀଙ୍କ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀ ପଞ୍ଜୀକରଣକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବିଜେପି ବିଧାୟକ ତଥା ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଚାଷୀ ପଞ୍ଜୀକରଣର ସରଳୀକରଣକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଷ୍ଟାଣ୍ଡିଂ କମିଟି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ।
ଗ୍ରାଉଣ୍ଡ ଆମେ ଯାଉଛୁ ଗ୍ରାଉଣ୍ଡ ପାଇଁ, ସେଥିପାଇଁ ଏଇ ଯେଉଁ ରେଜିଷ୍ଟ୍ରେସନ ବିଷୟରେ। ବାଲେଶ୍ୱର, କେଉଁଝର, ଭଦ୍ରକ।
ଆପଣ ଜିଲ୍ଲା ବି ସେଟା ରହୁଛି, ବାଲେଶ୍ୱରଟା ଆପଣ ଜିଲ୍ଲା।
ତେଣୁ ଆମେ ତିନି ଜିଲ୍ଲାରେ ଯିବୁ। ଏଠି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆମେ ଷ୍ଟଡି କରିକି ଏଇଟା ରିଭ୍ୟୁ କରିବୁ ଯେ କେମିତି ଏମାନଙ୍କର ରେଜିଷ୍ଟ୍ରେସନ ହେଉଛି କି ନାହିଁ। ଆଜି ସପ୍ଲାଏ କର୍ପୋରେସନ MD ଏବଂ ତାଙ୍କ ରେଜିଷ୍ଟର ଆସିଥିଲେ, ସେ କହିଲେ ନା ଆମେ ସରଳୀକରଣ କରୁଛୁ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖବର।
ଆମର ସେଇ ଧାନ ଯେଉଁ ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ସିଷ୍ଟମଟାକୁ ଅଛି, ସେଇଟା ଆମେ କେତେ ଦୂର ସକ୍ସେସ୍ ହେଇଛି ଆଉ କ'ଣ ଆଗାମୀ ଦିନକୁ ଆମେ କରିବା, ଆମେ ସେଇ ସବୁ ଜିଲ୍ଲାରେ ଯେତେବେଳେ ଆଲୋଚନା ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସମାନଙ୍କ ସାଥିରେ ସେସବୁ ଆଲୋଚନା କରାଯିବ ସେ ବିଷୟରେ।
ଚାଷୀ ପଞ୍ଜୀକରଣକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବିଜେପି ବିଧାୟକ ତଥା ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଚାଷୀ ପଞ୍ଜୀକରଣର ସରଳୀକରଣକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଷ୍ଟାଣ୍ଡିଂ କମିଟି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ।
ଆମେ ଯାଉଛୁ ଗ୍ରାଉଣ୍ଡ ପାଇଁ, ସେଥିପାଇଁ ଏଇ ଯେଉଁ ରେଜିଷ୍ଟ୍ରେସନ ବିଷୟରେ।
ବାଲେଶ୍ୱର କୋଉ କୋଉ ଜିଲ୍ଲା?
ବାଲେଶ୍ୱର, କେଉଁଝର, ଭଦ୍ରକ।
ଆପଣ ଜିଲ୍ଲା ବି ସେଟା ରହୁଛି, ବାଲେଶ୍ୱରଟା ଆପଣ ଜିଲ୍ଲା।
ତେଣୁ ଆମେ ତିନି ଜିଲ୍ଲାରେ ଯିବୁ। ଏଠି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆମେ ଷ୍ଟଡି କରିକି ସେଇଟା ରିଭ୍ୟୁ କରିବୁ ଯେ କେମିତି ଏମାନଙ୍କ ରେଜିଷ୍ଟ୍ରେସନ ହେଉଛି କି ନାହିଁ। ଆଜି ସପ୍ଲାଏ କର୍ପୋରେସନ MD ଏବଂ ତାଙ୍କ ରେଜିଷ୍ଟର ଆସିଥିଲେ, ସେ କହିଲେ ନା ଆମେ ସରଳୀକରଣ କରୁଛୁ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖବର।
ଆମର ସେଇ ଧାନ ଯେଉଁ ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ସିଷ୍ଟମଟାକୁ ଅଛି, ସେଇଟା ଆମେ କେତେ ଦୂର ସକ୍ସେସ୍ ହେଇଛି ଆଉ କ'ଣ ଆଗାମୀ ଦିନକୁ ଆମେ କରିବା, ଆମେ ସେଇ ସବୁ ଜିଲ୍ଲାରେ ଯେତେବେଳେ ଆଲୋଚନା ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସମାନଙ୍କ ସାଥିରେ ସେସବୁ ଆଲୋଚନା କରାଯିବ ସେ ବିଷୟରେ।
ଶ୍ରୀଜୀଉଙ୍କୁ ଲାଗି ହେଲା ଦ୍ରୁମୂଲ୍ୟ ରତ୍ନର ଚିତା। ବଡ଼ ଦେଉଳରେ ଗୁପ୍ତ ଭାବେ ସମ୍ପନ୍ନ ହେଲା ନୀତି। ଝଟକୁଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଛି ବହୁମୂଲ୍ୟ ହୀରା ଚିତା। ହଳଦିଆ ରଙ୍ଗର ବାସୁଙ୍ଗା ପାଟରେ ମନମୋହୁଛନ୍ତି କଳା ଠାକୁର। ଶ୍ରୀମନ୍ଦିରରେ ଗଣପର୍ବ ଚିତାଲାଗି ଅମାବାସ୍ୟା ପାଳିତ ହୋଇଛି। ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ଲାଗି ହୋଇଛି। ଏହି ସେବା ନୀତି ଅତ୍ୟନ୍ତ ଗୋପନୀୟ। ତେଣୁ ଗୁପ୍ତ ନୀତି ସମ୍ପାଦନ ପାଇଁ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିଥାନ୍ତି। ସେହି ସମୟରେ ଶ୍ରୀଜୀଉମାନଙ୍କ ଚିତା ଓ ରାହୁରେଖା ଭଣ୍ଡାର ଘରେ ରହିଥାଏ। ସେହି ଚିତାକୁ ଆଜି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ମହାପ୍ରଭୁମାନଙ୍କୁ ଲାଗି କରାଯାଇଥାଏ।
ବଳଭଦ୍ରଙ୍କର ନିମନ୍ତେ ପାନା ଖଚିତ, ଯାହାକି ନୀଳ ଖଚିତ ଗୋଖରାକୃତି ଚିତା ଏବଂ ମାଣିକ୍ୟ ଚିତା ମା ସୁଭଦ୍ରାଙ୍କର ଏବଂ ହୀରା ମଣି ଚିନ୍ତା ରତ୍ନ ଥାଇ ମହାପ୍ରଭୁଙ୍କର ହୀରା ଚିତା, ବିବିଧ ଅଳଙ୍କା ବିବିଧ ରତ୍ନ ଦ୍ୱାରା ମଣ୍ଡିତ ଏ ଚିତାକୁ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଥାରେ ଲଗାଯାଇଥାଏ।
ଜମିରେ ପିଠା ପୂଜା କଲେ ଭଲ ଅମଳ ପାଇଁ ମନାସିଲେ। ଚିତାଲାଗି ଅମାବାସ୍ୟାରେ କ୍ଷେତରେ ମାଟି ମାଙ୍କୁ ପୂଜା କରିଛି ଚାଷୀ। ବିଶ୍ୱାସ ରହିଛି ଆଜିର ତିଥିରେ ଚିତଉ ପିଠା ଭୋଗ କଲେ ମା ବସୁଧା ଖୁସି ହୋଇ ଭଲ ଅମଳ ଦେଇଥାଏ। ବିଲରେ ହସୁଥିବା ସବୁଜ ଶସ୍ୟକୁ ଗେଣ୍ଡା, ପୋକ, କୀଟଙ୍କ ଦାଉରୁ ରକ୍ଷା କରିବା ପାଇଁ ଆଜିର ତିଥିରେ ପାରମ୍ପରିକ ଭାବରେ ବିଲରେ ପୂଜା କରି ଭଲ ଅମଳ ମନାସିଛି ଚାଷୀ।
ଏହା ହେଉଛି ଆମର ଗୋଟେ ପରମ୍ପରା। ଚାଷୀ ପୁଅର ଉନ୍ନତି ପାଇଁ ସଦାସର୍ବଦା ଆମେ ପ୍ରକୃତିର ଉପାସନା କରିଥାଉ। ଏହି ଚିତାଲାଗି ଅମାବାସ୍ୟାରେ ଯଦି ଆମେ ଚିତଉ ପୋତିଥାଉ ବିଲରେ, ତାହେଲେ ଭଗବାନ ଅଧିକ କିଛି ଅମଳ ଦିଅନ୍ତି ଏବଂ ସେଇ ଚାଷୀ ସେଇ ଅମଳକୁ ମୂଳ ଭିତ୍ତି କରି ସାରା ସଂସାରକୁ ଖାଦ୍ୟ ଯୋଗାଇଥାଏ।
ଓଡ଼ିଶାରେ 12 ମାସରେ 13 ପର୍ବ। ଆଜି ଏକ ପବିତ୍ର ତିଥି। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ଚାଷୀମାନଙ୍କ ପାଇଁ ଏକ ପବିତ୍ର ଦିନ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।